ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବାଇଗଣର ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାକି ଆପଣମାନେ କେବେ ବି ବନେଇକି ଖାଇନଥିବେ, ଖାଇବା ପାଇଁ ବହୁତ ଟେଷ୍ଟି। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ମୁଁ ଦୁଇଟି ବାଇଗଣ ନେଇଛି, ଲମ୍ବା ସାଇଜ୍ର ବାଇଗଣ ନେବେ। ତ ଏବେ ଆମେ ବାଇଗଣର ଚୋପା ଛଡ଼େଇ ନେବା। ତ ଦେଖନ୍ତୁ, ବାଇଗଣର ମୁଁ ଚୋପା ଛଡ଼େଇ ନେଇଛି। ତ ଏବେ ଆମେ ବାଇଗଣରୁ ମଝିରୁ ଏମିତି କଟ୍ ଲଗାଇଦେବା। ଆଉ ଭଲ ଭାବରେ ବାଇଗଣକୁ ଚେକ୍ କରିନେବେ। ଏବେ ଆମେ ଚାକୁ ନେଇକି ପୁଣି ଥରେ ଏମିତି ମଝିରୁ ଚିରା ଲଗାଇଦେବା। ତ ଦେଖନ୍ତୁ, ଏମିତି ପତଲା ପତଲା କରି ମଝିରୁ ଚିରା ଲଗାଇଦେବେ। ଏବେ ଆମେ ବାକି ତକ ବାଇଗଣକୁ ଏମିତି ରେଡ଼ି କରିନେବା। ତ ଦେଖନ୍ତୁ, ସବୁ ବାଇଗଣକୁ ମୁଁ ଏମିତି ରେଡ଼ି କରିନେଇଛି। ତ ଗୋଟେ ବଡ଼ ଜାଗା ନେବା ଆଉ ସେଥିରେ ପାଣିରେ ବାଇଗଣକୁ ବୁଡ଼େଇ ନେବା। ଏବେ ଏଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିବା। ଭଲ ଭାବରେ ମିଶାଇକି ଅଧା ଘଣ୍ଟା ପର୍ଯ୍ୟନ୍ତ ବାଇଗଣକୁ ପାଣି ଭିତରେ ବୁଡ଼େଇକି ରଖିବା। ଏବେ ଚାଲନ୍ତୁ ତା'ର ମସଲା ତିଆରି କରିନେବା। ସେଥିପାଇଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା, ହାଫ୍ ଚାମଚ ଗରମ ମସଲା ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ଭଲସେ ମିଶାଇ ନେବା। ଏବେ ଏଥିରେ ଆଉ ଟିକେ ପାଣି ଦେଇକି ଭଲ ଭାବରେ ବେଟରକୁ ତିଆରି କରିନେବା। ଏବେ ଏଥିରେ ହାଫ୍ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ଭଲସେ ମିଶାଇ ନେବା। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଆଉ ଏବେ ଆମ ମସଲା ବି ରେଡ଼ି ହେଇଗଲା। ଏଠି ମୁଁ ପାଣିରୁ ବାଇଗଣକୁ ଛାଣି ନେଇଛି। ଏବେ ବାଇଗଣରେ ସବୁ ମସଲାକୁ ଭଲ ଭାବରେ ଲଗାଇଦେବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ହେଲେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ତ ଭିତର ସାଇଡ଼୍ ବି ଭଲ ଭାବରେ ମସଲାକୁ ଲଗାଇଦେବେ। ତ ଦେଖନ୍ତୁ, ବାଇଗଣରେ ଭଲସେ ସବୁ ମସଲା ଲାଗିଗଲାଣି। ତ ଏଠି ମୁଁ କର୍ଣ୍ଣଫ୍ଲେକ୍ସ ନେଇଛି, ତାକୁ ମୁଁ ଗୁଣ୍ଡ କରିନେଇଛି। ଏବେ ଆମେ କର୍ଣ୍ଣଫ୍ଲେକ୍ସରେ ଏହି ବାଇଗଣକୁ କୋଟ୍ କରିଦେବା। ଏବେ ଆମେ ଚାରି ସାଇଡ଼୍ରେ ଭଲ ଭାବରେ କର୍ଣ୍ଣଫ୍ଲେକ୍ସକୁ ଲଗାଇଦେବା। ତ ଦେଖନ୍ତୁ, ବାଇଗଣର ସବୁ ସାଇଡ଼୍ରେ ମୁଁ କର୍ଣ୍ଣଫ୍ଲେକ୍ସକୁ ଲଗାଇ ଦେଇଛି। ଏବେ ଆମେ ଏହି ବାଇଗଣକୁ ଛାଣି ନେବା। ଏବେ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବାଇଗଣକୁ ଛାଣିବା। ଆଉ ବାଇଗଣ ଛାଣିବା ପାଇଁ ବେଶୀ ଟାଇମ୍ ବି ଲାଗେନି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ଦେବା।
ଆର ସାଇଡ଼୍ରୁ ବି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଆପଣମାନେ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଆଉ ବହୁତ କ୍ରିସ୍ପି ହେଇଛି, ଦେଖିବା ପାଇଁ ବି ବହୁତ ବଢ଼ିଆ ଦେଖାଯାଉଛି। ଠିକ୍ ସେମ୍ ପ୍ରୋସେସ୍ରେ ସବୁ ବାଇଗଣକୁ ଏମିତି ଆମେ ଛାଣି ନେବା। ଆପଣମାନେ ବି ଏହି ବାଇଗଣର ୟୁନିକ୍ ରେସିପିକୁ ଟ୍ରାଏ କରନ୍ତୁ। ଯେକୌଣସି ଚଟଣି କିମ୍ବା ଟମାଟୋ ସସ୍ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।